ଦଶରଥପୁର ବ୍ଲକ ବିହାରୀ ଗ୍ରାମ ପଞ୍ଚାୟତରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ରମାଲାଲ ଭୂୟାଁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ବିହାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ବର୍ତ୍ତମାନ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ ବିହାରୀ ଗ୍ରାମ ପଞ୍ଚାୟତ ସାମ୍ନାରେ ଜନସାଧାରଣ, ବିହାରୀ ଗ୍ରାମ ପଞ୍ଚାୟତର ଜନସାଧାରଣ କିପରି ଧାରଣାରେ ବସିଛନ୍ତି। ତେବେ ଧାରଣାର କ'ଣ ତାତ୍ପର୍ଯ୍ୟ ଅଛି ବା ସେମାନେ ସରକାରୀ ସୁବିଧା ସୁଯୋଗରୁ କି ପ୍ରକାର ବଞ୍ଚିତ ହେଉଛନ୍ତି ବା କ'ଣ ପାଇଁ ସେମାନେ ଧାରଣା ଦେଇଛନ୍ତି, ଆସନ୍ତୁ ଆମେ ସେମାନଙ୍କ ଠାରୁ ପଚାରି ବୁଝିବା। ଆପଣ ପରିଚୟ ଦିଅନ୍ତୁ।
ରାଜେନ୍ଦ୍ର ମଲ୍ଲିକ, ବିହାରୀ ପଞ୍ଚାୟତର ସାଧାରଣ ନାଗରିକ ହିସାବରେ ଅଛି।
ଆଜି ଆପଣମାନଙ୍କର କ'ଣ ଅସନ୍ତୋଷ ଅଛି ଯେ ଆପଣ ଗ୍ରାମ ପଞ୍ଚାୟତ ତାଲା ପକେଇକି ଗ୍ରାମ ପଞ୍ଚାୟତ ସାମ୍ନାରେ ବସିଛନ୍ତି?
ସାଧାରଣ ଲୋକମାନେ ତାଙ୍କ ନ୍ୟାୟ ପାଇପାରୁନାହାନ୍ତି, ଗରିବ ଲୋକମାନେ ତାଙ୍କ ନ୍ୟାୟ ପାଇପାରୁନାହାନ୍ତି। ସରକାରଙ୍କୁ ଜଣେଇଥିଲୁ, କିନ୍ତୁ ସାଧାରଣ ଲୋକଙ୍କ ଯେଉଁ ଜିଓ ଟ୍ୟାଗ୍ କରିଥିଲା ଇନ୍ଦିରା ବାବଦରେ, କି ଏପର୍ଯ୍ୟନ୍ତ ତାଙ୍କର କୌଣସି ଅନଲାଇନରେ ଆସିନି କି ନାଁ ନାହିଁ। କୌଣସି କାରଣରୁ କଟିଗଲା, କ'ଣ ପାଇଁ କଟିଗଲା, ସେଇ ସକାଶେ ଆଜି ଆମେ ସମସ୍ତେ ଏକଜୁଟ ହୋଇକି ଧାରଣା ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଗରିବ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ଗରିବ ଜନସାଧାରଣଙ୍କୁ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ତଳ ସ୍ତରରେ ବା ଅଫିସିଆଲି ସ୍ତରରେ ଅଫିସରମାନେ ଠିକ୍ ଭାବରେ ତଦାରଖ ନ କରିବାର ଅଭିଯୋଗ ହେଉଛି ଏବଂ ଜନସାଧାରଣ, ଯେଉଁ ଗରିବ ଜନସାଧାରଣ ସେ ହକ୍ରୁ ବଞ୍ଚିତ ହେଉଛନ୍ତି। ସେହିପରି ବିହାରୀ ଗ୍ରାମ ପଞ୍ଚାୟତର ଯେଉଁ ଜନସାଧାରଣ ଆଜି ଏଠାରେ ଧାରଣା ଦେଇଛନ୍ତି, ଆମେ ଯାହା ଅବଗତ ହେଲୁ ଯେ ସେମାନେ ଯେ ଇନ୍ଦିରା ଆବାସ ବା ଯେଉଁ ଆବାସ ଯୋଜନାରୁ କେତେକ ବଞ୍ଚିତ ହୋଇଛନ୍ତି ବୋଲି ସେମାନେ ଯେଉଁ ଅଭିଯୋଗ କରୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ଏ ଗ୍ରାମ ପଞ୍ଚାୟତର ମୁରବୀ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ଏକ୍ସ ସରପଞ୍ଚ ପୂର୍ଣ୍ଣା ଆଚାର୍ଯ୍ୟ।
ଆଜ୍ଞା, କ'ଣ ଆପଣଙ୍କର ଏଥିରେ ଯେଉଁ ଅଭିଯୋଗ କରୁଛନ୍ତି ଜନସାଧାରଣ, ସେଥିରେ ଆପଣଙ୍କର କ'ଣ ଅଛି ମତାମତ ଅଛି?
ନା, ମତାମତ ତ ମୁଁ କହିସାରିଛି, ପୁଣି ବି କହୁଛି ଯେ ସାଧାରଣ ଲୋକଙ୍କୁ ଅବହେଳା କରିବା ଇଏ ସରକାରର ନିର୍ଦ୍ଦେଶ ନୁହଁ। ଇଏ ମନପଲି ଭାବରେ ଇଏ ପ୍ରଶାସନ ଏଟାକୁ କରୁଛି କେବଳ ଏ ସରକାରଟାକୁ ବଦନାମ କରିବା ପାଇଁ।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ହେଉଛି, ମୁଁ ବି ଇଏ ଆବାସ ବିଷୟରେ ବହୁତ ମାନେ ମୂଳରୁ ପୁଙ୍ଖାନୁପୁଙ୍ଖ ବି ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଫର୍ମ ପଡ଼ିଲା, ଆମର 790 ଫର୍ମ ପଡ଼ିଥିଲା ବିହାରୀ ପଞ୍ଚାୟତର। ଅଯୋଗ୍ୟ କାଟିଲେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ବିଡ଼ିଓ, ତାଙ୍କର ଗୋଟେ ଟିମ୍ କରିକି ଆମର ସରପଞ୍ଚ, ଯେଉଁ ଷ୍ଟାଣ୍ଡିଂ ସରପଞ୍ଚ ଥିଲେ, ସମିତି ମେମ୍ବର ଥିଲେ, ସେ ସବୁ ବସିକି ତାକୁ ସବୁ କାଣ୍ଟଛାଣ୍ଟ କରିକି 500 କେତେ 700 କେତେ ରଖିଲେ। ତାପରେ ପୁଣି ସେକେଣ୍ଡ ରାଉଣ୍ଡରେ କାଟିଲେ, ସେଟାକୁ ହେଉଛି ପୁଣି ଥାର୍ଡ଼ ରାଉଣ୍ଡରେ 270 ଥିଲା। ସେଇ 270 ଏକ୍ଜିକ୍ୟୁଟିଭ୍ ଅଫିସର ଜିଓ ଟ୍ୟାଗ୍ ମଧ୍ୟ ଏମାନଙ୍କର ହେଇଥିଲା। ଏଇ ହୀନମନ୍ୟତା ଏ ଯେଉଁ ଇନକ୍ୱାରିରେ ଆସିଲେ, ଗୋଟେ ଗୋଟେ ଟିମ୍ ପଠେଇଲେ, ସେମାନେ ପଇସା ପତ୍ର ଖାଇକି ହଉ ବା କ'ଣ କୌଣସି ପ୍ରଭାବରେ ଏ ସାଧାରଣ ଲୋକଙ୍କୁ ଯେଉଁଗୁଡ଼ାକ ମାନେ ତାଙ୍କ ଜୀବନ ସାରା ଖଣ୍ଡେ ଘର କରିପାରିବେ ନାହିଁ କି ପାଇନାହାନ୍ତି, ଏମାନଙ୍କର କଟି ଯାଇଛି ବୋଲିକି ସେମାନେ କହୁଛନ୍ତି। କିନ୍ତୁ ବିଧିବଦ୍ଧ ଭାବରେ ସେ ଲିଷ୍ଟ ଆମ ପଞ୍ଚାୟତକୁ ଆସିନାହିଁ। ସରପଞ୍ଚକୁ ପଚାରୁଥିଲି, ସେମାନେ କିଛି ଲିଷ୍ଟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏମାନେ ବିଡ଼ିଓଙ୍କ ପାଖକୁ ଯିବା ବେଳେ, ମୁଁ ବି ବିଡ଼ିଓଙ୍କ ଚେୟାର ପାଖରେ ବସିଥିଲା ବେଳେ ଯେତେବେଳେ ପଚରା ହେଲା, ରାଜେନ୍ଦ୍ର ଦାସ କହିଲା, ଆଜ୍ଞା ମୋର କେଉଁଥିପାଇଁ କଟିଛି? କହିଲେ ତାର କୋଠା ଘର। ସେମିତି ମୁଁ ଗୋଟେ ମୋ ବାହାରିଲା ମନ ଭିତରୁ ଏ ପଞ୍ଚାୟତର ସବୁଠୁ ନିକୃଷ୍ଟ ଲୋକ ଯିଏ, ଯାହାର ମାନେ ବରଗଛ ମୂଳେ ଚାଳି କରିକି ରହିଛି, ମୁଁ ପଚାରିଲି, ଏ ଗୋଲକ ଦାସ, ଗୋଲକ ଜେନାର କେମିତି କଟିଛି? ନା ତାର ବିଲ୍ଡିଂ। ଆଜ୍ଞା, ମୁଁ ସେଇଠି କହିଥିଲି, ଆପଣଙ୍କ ଅଫିସରକୁ ଆପଣ ନେଇ ଚାଲନ୍ତୁ, ତା ଘରକୁ ଯିବା, ଯଦି କୋଠା ଘର ହେଇଥାଏ ମୁଁ ସେଇଠୁ ଆଣ୍ଠେଇ ଆଣ୍ଠେଇକି ଆସିବି। କିନ୍ତୁ ଆଜ୍ଞା ତାର ଏକଦମ ନିଛକ ସତ୍ୟ ସମସ୍ତଙ୍କ ଆଗରେ ମୁଁ କହୁଛି, ଏବେ ବି କହୁଛି, ସରକାରଙ୍କୁ ବଦନାମ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର ଅଫିସରମାନଙ୍କର।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯୋଗ୍ୟ ହିତାଧିକାରୀ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ହେଲାବେଳେ ଅଯୋଗ୍ୟ ଅଧିକାରୀ ଯିଏକି ସେ ଆବାସ ଯୋଜନା ପାଇବାର ଉପଯୁକ୍ତ ନୁହନ୍ତି ସେମାନଙ୍କୁ ଆବାସ ଯୋଜନା ମିଳୁଛି, କିନ୍ତୁ ଯେଉଁମାନେ ପାଇବାର ହକଦାର ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଯେଉଁ ବିହାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ପ୍ରତିକ୍ରିୟା କ'ଣ ଦେବେ?
ଆଜ୍ଞା, ମୁଁ ଚାହୁଁଛି
ଗୋଲକେବେ
ନାହିଁ, ତାଙ୍କର ପରିସ୍ଥିତି କୋଉ ପରିସ୍ଥିତିରେ ସେ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି। ଗୋଟିଏ ଘରେ ଶାଶୁ ଶ୍ୱଶୁର ପୁଅ ବୋହୂ, ସେ ଗୋଟିଏ ଘରେ ରହୁଛନ୍ତି, ଚାଳ ଘର ତାଙ୍କର, ଆଉ ତାଙ୍କ ଆଖପାଖରେ ବି କୌଣସି ବିଲ୍ଡିଂ ନାହିଁ। ଆମର ୱାର୍ଡ ମେମ୍ବର ବି ଅଛନ୍ତି, ପୂର୍ବତନ ୱାର୍ଡ ମେମ୍ବର ଯିଏ ଥିଲେ, ତାଙ୍କର ବି ଚାଳ ଘର, ତାଙ୍କ ଘରକୁ ବି ଦେଖାଯିବ, ତାଙ୍କର ବି କୌଣସି ଘର ନାହିଁ, କିନ୍ତୁ ସିଏ ବି ଗୋଟେ ଘର ପାଇପାରୁନାହାନ୍ତି। ତ କ'ଣ ପାଇଁ ଇନକ୍ୱାରି ତ ବି ଦେଖିକି ଠିକ୍ ଠାକ୍ ସେ ଇନକ୍ୱାରି ହବ ନା, ତ ଇନକ୍ୱାରିଟା କେମିତି କରାଯାଇଛି?
ପ୍ରପର କାର୍ଯ୍ୟାନୁଷ୍ଠାନ।
ତ ଆମର ପ୍ରପର କାର୍ଯ୍ୟାନୁଷ୍ଠାନ, ପ୍ରପର ଇନକ୍ୱାରି କରାଯାଉ, ଯେଉଁ ଫଳରେ କି ଆମର ହିତାଧିକାରୀ ମାନେ ଯେଉଁମାନେ ଘର ପାଇନାହାନ୍ତି ସେମାନେ ଘର
ଓକେ ଓକେ, ଠିକ୍
ପାଖରେ ଏ ବିହାରୀ ପଞ୍ଚାୟତର ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଯିଏକି ପୂର୍ବତନ ଜଣେ ଅଧିକାରୀ ଥିଲେ। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ନରହରି କର। ମୁଁ ଏଇ ବିହାରୀ ପଞ୍ଚାୟତର ଏକ୍ସ ସେକ୍ରେଟାରୀ ଥିଲି। ଏବେ ରିଟାୟାର ଘରେ ଅଛି ଏବଂ ପଞ୍ଚାୟତର ଏକ ରକମ ଉପଦେଷ୍ଟା ଭାବରେ।
ବର୍ତ୍ତମାନ କ'ଣ ଏଇ ଯେଉଁ ସମସ୍ୟା ବିଷୟରେ କ'ଣ ଆପଣ କହିବେ?
ମୁଁ ଦେଖିଲି ଏମାନଙ୍କ ଦାବି ଏକଦମ ନ୍ୟାଯ୍ୟ ଦାବି। ଆମର ବିଶେଷ କରି ହରିଜନ ବହୁଳ ପଞ୍ଚାୟତ, ଗରିବ ଲୋକଙ୍କ ସଂଖ୍ୟା ବେଶୀ, କିନ୍ତୁ ତା ଦେହରେ ଯେଉଁ ଲିଷ୍ଟ କରାଗଲା, ଆମେ ଦେଖିଥିଲୁ ନଅ ବିଷୟ ଲିଷ୍ଟ ଦେଖିଥିଲୁ ନେଟ୍ରୁ, ଏଇମାନଙ୍କ ନାଁ କଟିଯାଇଛି।
ଗୋଟେ ସ୍ଲୋଗାନ
କିଛି ଅଛି ନା, ଆମେ ପଇସା ପତ୍ର ଆମେ ଦେଇପାରୁନୁ, ଯେଉଁ ପଇସା ପତ୍ର ହେଲା ଆମର ହେଇପାରିଲା। ଏଇ କଥା ହେଲା। ହେଲା ପରେ ଆମେ ସେଥିପାଇଁ ବିଡ଼ିଓଙ୍କ ପାଖକୁ ଆମେ ନିଜେ ଯାଇ, ମୁଁ ବି ନିଜେ ଯାଇଥିଲି, ଦରଖାସ୍ତ ଦେଲୁ। ବିଡ଼ିଓ କୌଣସି କର୍ଣ୍ଣପାତ କଲେନି। କଲେକ୍ଟର ମଧ୍ୟ ତାଙ୍କୁ ଭେଟିକି ଦେଲୁ, ତାଙ୍କୁ ରିସିପ୍ଟ କପି ମଧ୍ୟ ଆଣିଲୁ। ଆଣିଲା ପରେ ସେ ପର୍ଯ୍ୟନ୍ତ କୌଣସି କିଛି ହେଲା ନାହିଁ। ଯଦିଓ ଏପର୍ଯ୍ୟନ୍ତ ବିଡ଼ିଓ ଭାବରେ ଆସିଲି କିଛି ଟଙ୍କା ଯାଇନାହିଁ, କିନ୍ତୁ କେତେବେଳେ ଟଙ୍କା ହେବ ଆମେ ଏମାନେ କରିବେ କ'ଣ? ସେଇଥିପାଇଁ ତାଙ୍କୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ।
ବିଡ଼ିଓଙ୍କୁ ପଚାରିଲା ବେଳକୁ କହୁଛନ୍ତି କଟିছে ନା ଗୁଡ଼ାକ।
ହଁ, ବିଡ଼ିଓ କହୁଛନ୍ତି ଏଇଟା କଟିଯାଇଛି, ହେଇପାରିବନି। ଆମ ଷ୍ଟାଫ୍ ଯାହା ଦେଇଛନ୍ତି ମୋର ସେଟା ଫାଇନାଲ୍। ବିଡ଼ିଓ ଏ କଥା କହିଲେ ଆମକୁ। ତାପରେ ଆମେ ବିଭିନ୍ନ ଚେଷ୍ଟା କଲୁ, କିଛି ଫଳ ହେଲା ନାହିଁ। ଏବେ କେମିତି ହେବ, ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ ଜଣାନ୍ତୁ, ଏ ଲୋକପ୍ରିୟ ସରକାର ଅପ୍ରିୟ ହେଉନି।
ଯେତେବେଳେ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଅଯୋଗ୍ୟ ହିତାଧିକାରୀ ସେଇ ଆବାସ ଯୋଜନାରେ ପାଉଛନ୍ତି, ତାରି ବିରୋଧ କରି ଆଜି ବିହାରୀ ଗ୍ରାମ ପଞ୍ଚାୟତର ଯେଉଁ ନିରୀହ ଜନସାଧାରଣ, ଗରିବ ଜନସାଧାରଣ ଆଜି ପଞ୍ଚାୟତ ଅଫିସ ସାମ୍ନାରେ ଯେଉଁ ଧାରଣା ଦେଇଛନ୍ତି, ସେ ବିଷୟରେ ଆମେ ଆସନ୍ତୁ ଆଉ ଜଣକୁ ପଚାରି ବୁଝିବା। ଆପଣ
ଆଚାର୍ଯ୍ୟ, ବିହାରୀ ଗ୍ରାମ ପଞ୍ଚାୟତ ଜଣେ ନାଗରିକ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ପ୍ରକୃତ ହିତାକାରୀ ଯେଉଁ ହିତାକାରୀ ସେମାନଙ୍କୁ ପ୍ରକୃତ ଇନକ୍ୱାରି କରାଯାଉ। କାଟି ଦିଆଗଲେ ସେମାନେ ଗରିବ ଲୋକମାନେ ଚଳିବେ କେମିତି? ତାଙ୍କ ଚାଳ ନାହିଁ, ଚୁଲି ନାହିଁ, ଗୋଟିଏ ରୁମ୍ରେ ସମସ୍ତେ ସପରିବାର ରହୁଛନ୍ତି। ତେଣୁ ପ୍ରକୃତ ଇନକ୍ୱାରି ନ କରି ଅଫିସରେ ବସିକି ପଇସା ଖାଇ ବା କାହାର ପ୍ରଭାବରେ ପଡ଼ିକି ଗରିବ ଲୋକଙ୍କର କାଟିଦେବାଟା ଏକଦମ ଅନ୍ୟାୟ। ୟାକୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି ସରକାରଙ୍କୁ, ୟାର ପ୍ରକୃତରେ ଇନକ୍ୱାରି ହେଉ। ତହସିଲଦାର ନିଜେ ଆସନ୍ତୁ, ବିଡ଼ିଓ ଆସନ୍ତୁ, କଲେକ୍ଟର ଆସନ୍ତୁ, ଦେଖନ୍ତୁ ପ୍ରକୃତରେ ତାର ଅଛି କି ନାହିଁ ଘର। ଯାହାର କାଟି ଦେଇଛନ୍ତି, ସେ ଯେଉଁ ଦାସ ଜେନା କହିଲେ ବା ଦାସ କହିଲେ, ସେ କେମିତି ଚଳୁଛନ୍ତି, ତାଙ୍କ ଘର ଯାଇକି ଇନକ୍ୱାରି କରାଯାଉ। ଏଇଠି ଅଫିସରେ ବସିକି କାଟି ଦେଇକି ସରକାରଙ୍କୁ ବଦନାମ କଲେ କ'ଣ ହେବ? ସରକାର ତା ଦ୍ୱାରା ବଦନାମିତ ହେଉଛନ୍ତି, ଲୋକ ଭାବୁଛନ୍ତି ସରକାର ଆମର କାଟିଦେଲେ ବୋଲି। ପ୍ରକୃତ ହିତାକାରୀ ଇନକ୍ୱାରି କରାଯାଉ, ଯିଏ ପାଇବା ଯୋଗ୍ୟ ତାକୁ ଦିଆଯାଉ, ଯିଏ ଅଯୋଗ୍ୟ ତାର କଟାଯାଉ। ଏତିକି ମୁଁ କହୁଛି।
ତେବେ ଆଜିର ଯେଉଁ ବିହାରୀ ଗ୍ରାମ ପଞ୍ଚାୟତର ଯେଉଁ ଜନସାଧାରଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ଠିକ୍ ଭାବରେ ସେମାନଙ୍କର ଆବାସ ଯୋଜନାରେ କାର୍ଯ୍ୟକାରୀ କରାଯାଇ ନାହିଁ ବା ସେମାନଙ୍କର ଲିଷ୍ଟରେ ଯେଉଁମାନଙ୍କର ନାଁ ନାହିଁ, ସେମାନେ ଗରିବ ଜନସାଧାରଣ ଏବଂ ଖଟିକିଆ ଏବଂ ସେମାନେ ପାଇବାର ହକଦାର, ସେମାନେ ପାଇବାର ଯୋଗ୍ୟ ଅଧିକାରୀ, କିନ୍ତୁ ସେମାନେ ଯେଉଁ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆଜି ବିହାରୀ ଗ୍ରାମ ପଞ୍ଚାୟତ ସାମ୍ନାରେ, ଅଫିସ ସାମ୍ନାରେ ଯେଉଁ ବିହାରୀ ଗ୍ରାମ ପଞ୍ଚାୟତର ଜନସାଧାରଣ ଏଠାରେ ଧାରଣାରେ ବସିଛନ୍ତି, ଧାରଣାସ୍ଥଳରେ ବସିଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେଲୁ। ତେବେ କଲେକ୍ଟର, ଯାଜପୁର ଜିଲ୍ଲାର କଲେକ୍ଟର ଏବଂ ଦଶରଥପୁର ବ୍ଲକର ବିଡ଼ିଓ ମହାଶୟଙ୍କୁ ସେମାନେ ମଧ୍ୟ ଆଗରୁ ଜଣାଇଥିଲେ। ତେବେ ଦେଖିବାକୁ ବାକି ରହିଲା ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ହେଉଛି କି ନାହିଁ, ବିହାରୀ ଗ୍ରାମ ପଞ୍ଚାୟତର ଜନସାଧାରଣ ତାଙ୍କ ସୁବିଧାର ଉପଭୋଗ କରିପାରୁଛନ୍ତି କି ନାହିଁ ଏବଂ ଆବାସ ଯୋଜନା ସେମାନଙ୍କୁ ମିଳୁଛି କି ନାହିଁ, ଏକଥା ଦେଖିବାକୁ ବାକି ରହିଲା। ତେବେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।